ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ଼୍ ହରାଇଜନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଅଏଲ୍ ଫ୍ରି ଗୁପଚୁପ୍। ସେଥିପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖିନିଅନ୍ତୁ। ମୁଁ ଏଇଟାକୁ ତେଲରେ ଛାଣିବିନି, ତ ଆପଣମାନେ ଦେଖନ୍ତୁ କେଉଁ ପ୍ରୋସେସ୍ରେ କରାହେଉଛି। ଏଠି ଦେଖନ୍ତୁ, ମାର୍କେଟରେ ଆମର ଇଜିଲି ଏଇଟା ଆଭେଲେବୁଲ୍ ଆସୁଛି। ଗୁପଚୁପ୍ର ପ୍ୟାକେଟ୍ ଏମିତି ଆସିଯାଉଛି। ତ ତାକୁ ଏଇଠି ମୁଁ ବାହାର କରିନେଇଛି। ତ ତାକୁ ମୁଁ ଏବେ ଛାଣିବିନି, ଆପଣମାନେ ଜାଣିଥିବେ ନର୍ମାଲି ଏଇଟାକୁ ଛଣାଯାଏ। ତ ଏଇଠି ମୁଁ ଦେଖନ୍ତୁ ମାଇକ୍ରୋ ଓଭେନ୍ ରଖିନେଇଛି ଆଉ ମାଇକ୍ରୋ ଓଭେନ୍କୁ 4ରୁ 5 ମିନିଟ୍ ପାଇଁ ପ୍ରି ହିଟ୍ କରିନେଉଛି। ମାଇକ୍ରୋ ଓଭେନ୍ରେ ଏମିତି ଆପଣ ଗୋଟେରୁ ଦୁଇଟା ବି ଆପଣ ରଖିପାରିବେ ଆଉ ଗୋଟେ ମିନିଟ୍ ପାଇଁ ସେଟ୍ କରିନେବେ ଟାଇମିଂ। ଦେଖନ୍ତୁ, ଏଇଟା କେମିତି ବହୁତ ଭଲ ଭାବରେ ଫୁଲି ଯାଉଛି। ଆପଣ ଚାହିଁଲେ ଦୁଇଟା ତିନିଟା ବି ଏକା ସାଙ୍ଗରେ କରିପାରିବେ, କିନ୍ତୁ ଗୋଟେ କରିବା ଦ୍ୱାରା ବହୁତ ଭଲ ଫୁଲିଥାଏ ଆଉ ଟାଇମ୍ ମଧ୍ୟ କମ୍ ଲାଗିଥାଏ। ଦେଖନ୍ତୁ, ଗୋଟେ ମିନିଟ୍ରୁ ବି ବହୁତ କମ୍ ସମୟ ଲାଗେ। ଏଠି ଦେଖନ୍ତୁ, ଏଇଟା କେମିତି ଫୁଲି ଯାଇଛି। ଠିକ୍ ସେହି ଉପାୟରେ ଆମେ ବାକି ସବୁ ବି ଗୁପଚୁପକୁ ଫୁଲେଇ ନେବା। ଆଉ ଗୋଟେ ପ୍ରୋସେସ୍ ଅଛି, ମୁଁ ସେଇଟା ଆପଣଙ୍କୁ କହୁଛି, ଯେଉଁଟାକି ଆମର କଡ଼େଇରେ ଆପଣ କରିପାରିବେ। ଯଦି ଆପଣ ମାଇକ୍ରୋୱେଭ୍ ୟୁଜ୍ ନ କରିବା ପାଇଁ ଚାହିଁବେ, ତାହେଲେ ଆପଣ କଢ଼େଇରେ ଲୁଣ ଦେଇଦେବେ ଆଉ ପୁରାପୁରି ଗରମ କରିବା ପାଇଁ ଛାଡ଼ିନେବେ। ଲୁଣ ଗରମ ହେବା ପରେ ଆମେ ସେଟାରେ 4-5ଟା ଗୁପଚୁପକୁ ଆମେ ପକେଇକିନା ଫୁଲେଇ ପାରିବା। ସେଇଟା ବି ଆଉ ଗୋଟେ ପ୍ରୋସିଜିଅର୍ ଅଛି। ତ ଆପଣ ଚାହିଁଲେ ଯେକୌଣସି ଦୁଇଟା ଉପାୟରୁ ଗୋଟେ ଉପାୟରେ ଗୁପଚୁପକୁ ଫୁଲେଇ ପାରିବେ। ଏଠି ଆମର ବିଲକୁଲ ବି ତେଲର ୟୁଜ୍ ହେଇନି। ତ ଯେଉଁମାନେ ତେଲକୁ ଆଭଏଡ଼ କରୁଛନ୍ତି, ସେମାନେ ଏମିତି ବନେଇକି ଖାଇପାରିବେ। ଦେଖନ୍ତୁ, ଏଇଟା ବି ଗୋଟେ ମିନିଟ୍ ହେଇଯାଇଛି, ଇଏ ବି ଫୁଲି ଯାଇଛି। ତ ଏମିତି ବାକି ସବୁ ଗୁପଚୁପକୁ ମୁଁ ଫୁଲେଇ ନେବି। ଏବେ ଦେଖନ୍ତୁ, ଆମେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ପ୍ୟାନ୍ ବସେଇ ନେଇଛି। ଏ ଦେଖନ୍ତୁ, ଗୋଟେ ଚାମଚ ଜିରା ପକାଇ ନେଲି ଆଉ ଗୋଟେ ଚାମଚ ପାନମୋହରି ପକାଇ ନେଉଛି ଆଉ 4ରୁ 5ଟା ଗୋଲମରିଚ ପକାଇ ନେଲି। ଭଲ ଭାବରେ ତାକୁ ଫ୍ରାଏ କରିନେବା। ଅଳ୍ପ ଟିକେ ରୋଷ୍ଟ ହେଲା ପରେ ତାକୁ ଆମେ ବାହାର କରିନେବା। ଏଠି ଦେଖନ୍ତୁ, ବାହାର କରିନେଇଛି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ ବାଦାମ ନେଇଯାଇଛି। ବାଦାମକୁ ବି ଆମେ ଅଳ୍ପ ସମୟ ପାଇଁ ରୋଷ୍ଟ କରିନେବା। ଏଠି ଦେଖନ୍ତୁ, ବାଦାମ ବି ଆମର ହେଇ ଆସିଲାଣି। ଏବେ ଆମେ ବାହାର କରିନେବା। ଏଠି ଦେଖନ୍ତୁ, ଆମେ ଏବେ ଖଟା ପାଣି ବନେଇବା। ତ ଖଟା ପାଣି ବନେଇବା ପାଇଁ ମୁଁ ଏଇଠି ତେନ୍ତୁଳିର ରସକୁ ନେଇଯାଇଛି। ତେନ୍ତୁଳିରୁ ପୁରା ମଞ୍ଜି ବାହାର କରିନେଇଥିଲି ଆଉ ତା'ର ଖାଲି ରସକୁ ମୁଁ ପାଣି ଦେଇକିନା ଏମିତି ବାହାର କରିନେଇଛି। ତାକୁ ଆମେ ଏବେ ଗରମ କରିନେଲେ ଆମେ ତେନ୍ତୁଳିଟା ଖଟା ଆଉ ମିଠା ପାଣି ଦୁଇଟା ମିଶେଇକି ବନେଇବା। ଏଠି ମୁଁ ଟିକେ ଗୁଡ଼ ନେଇଯାଇଛି। ଗୁଡ଼କୁ ପାଣି କରିନେଇଥିଲି, ତାକୁ ପକେଇ ନେଉଛି। ଆଉ ଭଲ ଭାବରେ ତାକୁ ମିକ୍ସ କରିନେବେ। ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେଲି, ତା ଦ୍ୱାରା କଲର୍ ଟିକେ ବହୁତ ଭଲ ଆସିବ। ଆଉ କିଛି ବି ଏଇଠି ଆମର ପ୍ରୋସେସ୍ କରିବା ନାହିଁ। ଏଠି ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ି ନେବେ। ଗରମ ୟୁଜ୍ ହେବନି, ତ ଥଣ୍ଡା କରିନେବେ ଭଲ ଭାବରେ। ଆଉ ତାକୁ ତାପରେ ଆମେ ଆଉ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମେ ତାକୁ ବାହାର କରିନେଇଛେ। ଏଠି ଦେଖନ୍ତୁ, ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଯାଇଛି। ତାକୁ ମୁଁ ଟିକେ ଏମିତି ଦରଦରା କୁଟି ନେବି। ଆଉ ଗୋଟେ ଜାଗାରେ ମୁଁ ହେଙ୍ଗୁ ନେଇଯାଇଛି ଗୋଟେ ଚାମଚ, ଆଉ ସେଥିରେ ଅଳ୍ପ ପାଣି ଦେଇକିନା ତାକୁ 10 ମିନିଟ୍ ପାଇଁ ରଖିନେବା। ଏଇଟା ସବୁ ଆମେ ମସଲା ରେଡ଼ି କରୁଛେ। ଏଠି ଦେଖିପାରୁଥିବେ, ଆମର ଗୁପଚୁପ୍ ଗୁଡ଼ିକ ସବୁ କେମିତି ଭଲ ଭାବରେ ଫୁଲି ଯାଇଛି। ଏଠି ମୁଁ ଦେଖନ୍ତୁ, ଆଳୁ ମସଲା କରିବା ପାଇଁ ମୁଁ ଆଳୁକୁ ସିଝା ଆଳୁ ନେଇଯାଇଛି, ତାକୁ ଚକୁଟି ନେଇଛି। ଏବେ ସେଥିରେ ଆମେ ପିଆଜ ପକାଇ ନେବା। ଏ ଦେଖନ୍ତୁ, ଅଦା, ରସୁଣ ଆଉ ଲଙ୍କା ଯେଉଁ ମୁଁ ବାଟି ନେଇଥିଲି, ତାକୁ ପକାଇ ନେଇଛି।
ଦେଖନ୍ତୁ, ପୁରାପୁରି ମୁଁ ପେଷ୍ଟ କରିନି, ଅଳ୍ପ ଅଳ୍ପ ହେଇଛି। ଭାଜିକି ରଖିଥିବା ବାଦାମକୁ ଆଡ଼୍ କରିନେଲି। ଏ ଦେଖନ୍ତୁ, ମଟର ଚଣାକୁ ମୁଁ ସିଝେଇକି ରଖିନେଇଛି, ତାକୁ ଆଡ଼୍ କରିନେଉଛି। ଏଠି ମୁଁ କଳା ଚଣାକୁ ସିଝେଇ ନେଇଛି, ତାକୁ ବି ପକାଇ ନେବା। ଏ ଦେଖନ୍ତୁ, ଆମର ଯେଉଁ ଇମଲିର ପାଣିଟା ଅଛି, ଆମେ ସେଇ ପାଣିଟା ଟିକେ ପକାଇ ନେବା। ତାଦ୍ୱାରା ଆମର ଖଟା ଅଂଶଟା ଟିକେ ଆସିଯିବ। ଏଠି ଦେଖନ୍ତୁ, ମୁଁ ଏଠି ଖାଲି ଜିରା ଗୁଣ୍ଡ ନେଇଛି, ତ ଜିରାକୁ ପକାଇ ନେଲି। ଆଉ କିଛି ବି ମସଲା ଆଡ଼୍ କରିନି। ସାଧା ଲୁଣ ନେଇଯାଇଛି ଆଉ ଧନିଆ ପତ୍ର ନେଇଯାଇଛି। ଏଠି ଆମର ଆଳୁର ମିକ୍ସଚରଟା ରେଡ଼ି ହେଇଗଲା। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ସାଇଡ଼୍ କରିନେବା। ଏଠି ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଖଟା ପାଣି ବନେଇବା। ତ ଖଟା ମିଠା ପାଣି ବନେଇବା ପାଇଁ ମୁଁ ତେନ୍ତୁଳି ପାଣିରେ କଳା ଲୁଣ ପକାଇ ନେଲି, ସାଧା ଲୁଣ ପକାଇ ନେଲି। ଏଇଠି ଯେଉଁ ଆମେ ଗୁଣ୍ଡକୁ ବନେଇଥିଲେ, ସେ ଗୁଣ୍ଡକୁ ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ ହେଙ୍ଗୁର ପାଣି ବତୁରେଇକି ରଖିଥିଲି, ତ ସେଟାରୁ 1ରୁ 2 ଚାମଚ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଲଙ୍କା ଖାଇବାକୁ ପସନ୍ଦ କରୁଥିବେ, ତ ଚିଲି ଫ୍ଲେକ୍ସ ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଏଇଟା ଗ୍ରୀନ୍ ଚଟଣି ବନେଇଛି। ତ ଗ୍ରୀନ୍ରେ ମୁଁ ଏଠି କେବଳ ଧନିଆ ଆଉ ପୁଦିନାକୁ ବାଟି ନେଇଥିଲି। ଏଠି ଲୁଣ ପକାଇ ନେଉଛି, ହେଙ୍ଗୁର ପାଣି ଆଡ଼୍ କରିନେବା। ଆଉ ଏଇଠି ଯେଉଁ ଆମେ ବାଟିକି ରଖିଥିଲେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ, ତାକୁ ପକାଇ ନେବା। ଆଉ ସେ ମସଲା ଗୁଣ୍ଡକୁ ଟିକେ ଆମେ ଏଥିରେ ପକାଇ ନେଲେ, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଆମର 2ଟା ପାଣି ଏବେ ରେଡ଼ି ହେଇଗଲା। ସେଥିରେ ମୁଁ ଟିକେ ତେନ୍ତୁଳି ପାଣି ପକାଇ ନେଉଛି ଆଉ ଟିକେ ଲେମ୍ବୁ ଚିପି ନେବା। ତ ଏଠି ଦେଖନ୍ତୁ, ଆମର ଖଟା ମିଠା ପାଣି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୁପଚୁପ୍ ବନେଇବା। ତ ଦେଖିପାରୁଥିବେ କେତେ ଭଲ ଭାବରେ ଫୁଲିଛି। ଆପଣମାନେ ନିହାତି ଭାବରେ ୟାକୁ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ବିନା ତେଲରେ ଆପଣମାନେ ଖାଇପାରିବେ। ଖଟା ପାଣି ଆଡ଼୍ କରିନେଉଛି। ଏଥିରେ ଖଟା ମିଠା ପାଣି ଆଡ଼୍ କରିନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।